ଦେଖନ୍ତୁ କେମିତି କାମୁଡୁଛି। ଅ ମାମା, ମା।
ହଁ।
କେମିତି ଲାଗୁଛି ମତେ କହିଲୁ? ସତ କହିବାକୁ ଗଲେ ଏଗୁଡ଼ା ନା ବହୁତ କୁଣ୍ଡେ, ମାନେ ବହୁତ ଚାବି ଦିଅନ୍ତି। ତ ମୋ ମାକୁ ବି ଚାବି ଦଉଛନ୍ତି। ଆଉ କିଛି ଆମର ସଫଳତା ଦେଖନ୍ତୁ, ଦେଖିବା ପାଇଁ ପୁରା ଯେମିତି ପୋକ ପରି। ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ଆଲିଙ୍ଗ ପାଇତେ ସବନ କଗେ ସିଭିଲ ଜୁହାର। ଚିଲକେ ମିନାତେ ଜୁଳିଗୋ ବାଣିଏ ଆଲିଙ୍ଗ ବାଣିଏ କି ଆଲିଆ ସବନ କଗେ ବାଣିଏ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି। ଆଉ ଏମିତି ଭଲରେ ହିଁ ରୁହନ୍ତୁ ସଦାସର୍ବଦା, ଆପଣମାନଙ୍କ ଫ୍ୟାମିଲି ଖୁସି ରହୁ। ଆଉ ଆଜି ଗୋଟେ ଜମାଦାର ଭିଡ଼ିଓ ମୁଁ ଧରିକି ଆସିଛି ଆମ ଆଦିବାସୀ କଲଚରର। ସो ମୁଁ ଆଶା କରୁଛି ଆପଣମାନେ ନିହାତି ଏ ଭିଡ଼ିଓଟି ଦେଖିବେ। ତ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପାରିବେ ଲାଇକ୍, ସେୟାର, ସପୋର୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ସୋ ଆସନ୍ତୁ, ଆଜି ଲେଟ୍ ନ କରିକି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଜି ଆସିଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାନେ ଗାମଲା ଟାଇପ୍ର, ଆଉ ଏଇଟା ହେଉଛି ବ୍ୟାଗ୍। ତ ମୁଁ ଆଜି କୁଆଡ଼େ ଆସିଛି? ଆଜି ମୁଁ ଆସିଛି, ସେଇଟା ଆଦିବାସୀର ତ କହନ୍ତି କୁରକୁଟି କହନ୍ତି, ଆଉ ହୋରେ କହନ୍ତି ହାଉକ। ଓଡ଼ିଆରେ ହେଉଛି କୁରକୁଟି ଆଉ ଓଡ଼ିଆରେ ହରେ ହେଉଛି ହାଉକ। ତ ମୁଁ, ମୋ ମା ଆଉ ମୋ ଭାଉଜଙ୍କ ମା ଆସିଛୁ ସେଇଗୁଡ଼ା ଧରିବା ପାଇଁ। ତ ଆସନ୍ତୁ ସାଙ୍ଗମାନେ, ଆମେମାନେ କେମିତି ଧରୁ ଆଉ ସେଗୁଡ଼ା କୁରକୁଟି ଗୁଡ଼ା କେମିତି ଦେଖାଯାଆନ୍ତି, ଆପଣମାନେ ଆଜି ସାମ୍ନାରେ ଦେଖିବେ। ସୋ ଫାଇନାଲି ମା ଚଢ଼ିଗଲେ ଗଛରେ ଆଉ ମୁଁ ଅଛି ଗଛ ତଳେ। ଆକ୍ଚୁଆଲି ସତ କଥା କହିବାକୁ ଗଲେ କ'ଣ କହିବି, ମୋତେ ଟିକେ ଭୟ ଲାଗୁଛି ଆଉ ସେଇଥିପାଇଁ ମୁଁ ଚଢ଼ି ପାରୁନି। ତ ଦେଖନ୍ତୁ ମା କେମିତି ଚଢ଼ିଗଲେ ଗଛ ଉପରକୁ। ଆଉ ସେଠି ଗୋଟେ ଏଡ଼ିକି ବଡ଼ ମାନେ ପୁଳା ଅଛି, ସେ ପୁଳାକୁ ବର୍ତ୍ତମାନ ଆଣିବା ପାଇଁ ଯାଇଛନ୍ତି। ଆଉ ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଲାଗି ରୁହନ୍ତୁ କେମିତି ଅଣା ହେବ ଗଛରୁ। ଇଏ ଧରିବୁ। ତ ଦେଖନ୍ତୁ, ଏଠି ଆମେ ଏମିତି କିଛି ଧରିଥିଲୁ। ଦେଖନ୍ତୁ, ମାନେ ଦେଖିବା ପାଇଁ ପୁରା ଜୁକ, ମାନେ ଛୋଟ ପିମ୍ପୁଡ଼ି ଯୋଉ ନାଲି ଜନ୍ଦା ଆପଣମାନେ ଦେଖିଥିବେ, ପୁରା ନାଲି ଜନ୍ଦା ପରି। କିନ୍ତୁ କ'ଣ କରିବା, ଆମେ ତ ଖାଉ। ଆପଣମାନେ ଖାଆନ୍ତି କି ନାହିଁ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖିବା ପାଇଁ କିଛି ଏମିତି।
ମୁଣ୍ଡ ଉପରେ ଗୋଟେ ଅଛି, ସେଇଟା ହବ ନାଇଁ ଲୋ ଝିଅ। ସବୁ ସରିଗଲେ।
ଅଛନ୍ତି ଇନାଟିରେ ଧରି ପକ।
ଛି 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 ଛି, ହରା ପୁରା ମେନା କିଞ୍ଚି ଏଟା ନାଇଁ ନା ଗୋ।
କହିବି ହାତ ପାଇଲାନି ବୋଲି ଆଉ ଟାଙ୍ଗିଆ ତ ନେଇକି ଯାଇଛନ୍ତି, କିନ୍ତୁ ତାଙ୍କର ମାନେ ଟିକେ ଅସୁବିଧା ଯୋଗୁଁ ନାଠିଟା ବର୍ତ୍ତମାନ ପାର୍ସଲ କରାହେଉଛି। ତ ନାଠିଟା ପାର୍ସଲ କରାହେଲା ପରେ ଜଣାପଡ଼ିବ ମା କେତେ ଯାକେ ସକ୍ସେସଫୁଲ ହେଉଛନ୍ତି ୟା ନାହିଁ। ତ ମାଙ୍କର କଷ୍ଟ ବର୍ତ୍ତମାନ ବିଫଳ ହେଇଗଲା। ତ ଏଇଠି ଏମିତି କିଛିଟା ଆସିଛନ୍ତି ଆଉ ଏତିକି ବଡ଼ ପୁଳାଟା ବିଚରା ଗଛ ଉପରେ ହିଁ ଭାଙ୍ଗିଗଲା। ତ କ'ଣ କରିବା? ବାহ, ବହୁତ ଅଳ୍ପ, ଆହୁରି ଟିକେ ହେଲେ ହୁଅନ୍ତା। ତ କ'ଣ କରିବି, ଦେଖନ୍ତୁ, ସବୁ ଗଛ ଉପରୁ ପଡ଼ିକି ଅଣ୍ଡା ଗୁଡ଼ା ଦେଖିପାରୁଥିବେ, ଧଳା ଧଳା ସବୁ ପଡ଼ିଗଲା ଗଛ ଉପରୁ। ଆଉ ପୁଣି ମାଙ୍କର ଦ୍ୱିତୀୟ ସଫଳତା ଦେଖିବା। ତ ଆମେ ମାନେ କିଛିଟା ଧରି ନେଇଛୁ। ମା, କେମିତି ଲାଗୁଛି ମତେ କହିଲୁ?
ହଁ।
ସତ କହିବାକୁ ଗଲେ ଗୋଟେ ଚାବି ଦିଅନ୍ତି, ତ ମୋ ମାକୁ ବି ଚାବି ଦଉଛନ୍ତି। ଆଉ କିଛି ଆମର ସଫଳତା ଦେଖନ୍ତୁ, ଦେଖିବା ପାଇଁ ପୁରା ଯେମିତି ପୋକ ପରି। ଆଉ ଗୋଟେ ନ୍ୟୁ ଲୋକେସନ। ତ ଆସନ୍ତୁ ଆପଣମାନେ ବି ଲୋକେସନ ଉପରକୁ। ସବୁ କାମୁଡ଼ି ସାରିଲେଣି। ମା, କେମିତି ଲାଗୁଛି କହିଲ ଟିକେ? ଭଲ ଲାଗୁଛି? ତାଙ୍କୁ କ'ଣ କାମୁଡୁ ନାହାନ୍ତି? ନାହିଁ। ତାଙ୍କୁ ତାହେଲେ ବୋଧେ ଚିହ୍ନିଛନ୍ତି ଆଉ ତମେ ତାଙ୍କର ପୁରାନି ଦୋସ୍ତ ନା କ'ଣ? ଆଉ ମା ତ ଦେଖୁଛନ୍ତି କେମିତି ପୁରା ନାଠି ବାଟି ଧରିକି ଆସିଛନ୍ତି। ମତେ ଲାଗୁଛି ଆଜି ପୁରା ସବୁ ସାରିଦେବେ। ଓହୋ।
ଦେଖନ୍ତୁ କେମିତି କାମୁଡ଼ିଛି। ଅ ମାମା, ଏ ମାମା, କାନରେ ପଶି ଯାଇଥାନ୍ତା। ଏ ମା, ଏଠି ଗୋଟେ ଅଛି, ଦେଖିଲୁ, କାନରେ ପଶିବ କି? ଭିତରେ ସବୁ କାମୁଡ଼ି ଦଉଛନ୍ତି। ଆହା, ତମକୁ କାମୁଡ଼ୁନାହାନ୍ତି? ମାନେ କ'ଣ କହିବି। ଚାଲ ଚାଲ। ଓହୋ, ମାମା ଔଷଧ ଲଗେଇଛନ୍ତି କି? ତ ଚାଲନ୍ତୁ, ଆଉ ଗୋଟେ ନ୍ୟୁ ଲୋକେସନ୍ ଉପରକୁ ଯିବା। ତ ଲୋକେସନ୍ ଯିବା ପୂର୍ବରୁ ଏମିତି ସବୁ ଆମେ ଗଛ ଉପରକୁ ଚାହିଁ ଚାହିଁ ଯାଉଛୁ। ଆଉ କ'ଣ କହିବି, ଆପଣମାନେ ବା ଦେଖିନାହାନ୍ତି। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା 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 ହେଲା, ଦେଖିଲେ ତ? କିଛି ଦୁଃଖ କରନି, ମୁଁ ଆପଣମାନଙ୍କୁ ପୁଣି ଦେଖେଇବି କେମିତି ଗଛରୁ ଆମେ ପାରୁ। ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କ ପାଇଁ ହିଁ ତିଆରି କରାହେଉଛି। ଯଦି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। So let's go. ତ ଯୋଡ଼ି କନା ସାପ କଲା ଗେଟ୍ ଏନ୍ ଦାରୁରିଆ ଆନଚିନା ପୁଳା କୋ ବିସ୍କେଲ ଚପାଇନା ଉଜୁ ପେ ଆଞ୍ଜା ଆଞ୍ଜା ସାବିଆବୁ ପାନ୍ତରେ ଲାତାରେ ୟୁବେ ପ କିନା। ତ ନେଲ ଦାଇଦର ବୁଜୁଳି କୋ ନେଣ୍ଡେ ତିସିଂ ଆଲେ ହାଉ କୋ କୁଟା ତନାଲେ। ତ ଚିଲକେ କୁଟା ତନାଲେ ଉଜୁ ପେ ଆପେ ଜୁକୁ ନେଲ ନା ତାପେ ଏସୁନା ରାସା ଓଲିଂ ମେନ୍ତିଆ। ସୋ ନେଲ को ଚିକଲେ ବିସ୍କେଲ ଚପାଇନା କୋ ଚା ସବେନ କୋ ଅଲ ଚପାତନା କୋ। ତ ଫାଇନାଲି ସାଙ୍ଗମାନେ, ଆମେ ଏଟାକୁ କାଟିକି ଢଳେଇ ଦେଇଛୁ। ତ ଦେଖନ୍ତୁ, ଏଟା ଛୋଟ ମାନେ ଆସିକି ଏଇ ଜାଗାରେ ରହିଯାଇଛି। ଆଉ ମା ଆସୁଛନ୍ତି, ପୁଣି ଧୀରେ ଧୀରେ ଏଟାକୁ କଢ଼ା ହବ। ତ ଦେଖନ୍ତୁ, ଏବେ ଏଇ ହେଉଛି ପୁଳା। ତ ଆମେ ତାକୁ ସୁରକ୍ଷିତ ଭାବରେ ଆଣି ପକେଇଛୁ ଆଉ ସୁନ୍ଦର ଭାବରେ କିଛି ତଳେ ପଡ଼ିନି। ତ ଆମେ ୟାକୁ ଏବେ ଭାଙ୍ଗିକି ନେଇଯିବୁ।
ଦେଖ କେମିତି ଅଡ଼ିଆ ହେଇଛି।
ଦେଖନ୍ତୁ, ଏଗୁଡ଼ା ବହୁତ ଜୋର କାମୁଡ଼ନ୍ତି ଆଉ ଆପଣମାନେ ଜାଣିପାରୁ। ତ ଦେଖନ୍ତୁ କେମିତି କାମୁଡୁଛନ୍ତି ଆଉ ମତେ ବି କାମୁଡୁଛନ୍ତି। ମରିଯିବେ ନା ଝୁଣି ଦେଲେ ଏଗୁଡ଼ା। ତ ଫାଇନାଲି ସାଙ୍ଗମାନେ, ଆମେ ଆଉ ଗୋଟେ ଲୋକେସନ ଉପରେ ଆସିକି ପହଞ୍ଚିଗଲୁ। ଆଉ ଇଏ ଦେଖୁଛନ୍ତି ମହୁଲ ଗଛ। ଆଉ ଏ ଗଛରେ ବହୁତ ସାରା ବହୁତ ସାରା, ମାନେ ଗୋଟେ ନୁହଁ, ଦିଟା ନୁହଁ, ଏକାଥରେ ଛଅ ସାତଟି ଅଛି, ମାନେ ପୁଳା ଅଛି। ତ ଗଛ ଉପରକୁ ଉଠିବା ପାଇଁ ପୁଣି ମା ରେଡି ହେଇଗଲେ। ତ ଦେଖିପାରୁଥିବେ ମାଙ୍କର ଅବସ୍ଥା, କ'ଣ କହିବି। ଖାଲି ମା ଗଛ ଉପରକୁ ଉଠିଗଲେ। ଦେଖିପାରୁଥିବେ ଗଛର ମାନେ କେତେ ବଡ଼ ଓସାର ଅଛି ଗଛଟି। ଆଉ ମା ଗଛ ଉପରେ ଚଢ଼ିଗଲେ, ବର୍ତ୍ତମାନ ଉପରେ ଅଛନ୍ତି। ଆକ୍ଚୁଆଲି ସତ କଥା, ଗଛରେ ଚଢ଼ିବାଟା ବି ଏତେ ସହଜ କାମ ନୁହଁ, ଆଉ ଖାସ କରି ତ ଝିଅ ପିଲା। କିନ୍ତୁ କ'ଣ କରିବା, ଖାଇବାର ମଜା ଅଛି ମାନେ ଉଠିବାକୁ କାହିଁ କଷ୍ଟ ଲାଗିବ। ତ ଠିକ୍ ଅଛି, ପୁଳାଟା ଭାଙ୍ଗି ସାରୁ, ମୁଁ ଆପଣଙ୍କ ସହିତ କଥା ହେବି। ଓକେ, ଫାଇନାଲି ଫାଇନାଲି ଫାଇନାଲି, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଦେଲାବୁ ଦାଦା ତାକୁ ମାଇ ତାକୁ ନେଲକୁ ଆବୁ ଚିମିନ ପଳମରେ ମିନା କୁଏ ବାଙ୍କୁଏ ସାମଗତ୍ର ଏସୁ ମେହନତ କେ ଏତେ ପାଇଟି ଗିରାଲିଂ। ତ ନେଲ ବା को ଆବୁ।
ସବୁ ଆନ୍ଦୁଲେ କଛି।
ଓକନ।
ସବୁ ଚେହେରା ତ।
ଓ, ଏଠି ତ ବେଶୀ ଅଣ୍ଡା ଅଛି ମା। ଆহ, ପୁରା ଖୁସି ଆଉ।
ହେଲେ କାଲି ଯେତିକି ଜାଣିଥିଲୁ ବହୁତ ଗୁରେ।
ଆଜି କମ୍।
ଆଜି କମ।
ମିନା କୁଏ ଗୋ।
କାଲି ଗୋଟେ ପୁରାରେ ହଁ ବାଲେନେ କା ହଉଥିଲା 5 ଟଙ୍କା ବାଲା।
ଏ ଭଗବାନ!
କେତେ ପାଞ୍ଚଟା ଛଅଟା ପୁରା ଭାଙ୍ଗିଥିଲୁ।
ତ ଦେଖନ୍ତୁ, ପୁରା ରାଗ ତମ ତମ ହେଇକି ଏଇଟା ପୁଣି ଆଉ ଗୋଟେ ସେଇଥିରେ ନାହାନ୍ତି।
ଏ ଭଗବାନ ନାହାନ୍ତି।
ତ ଏ କାଇରେ ନା ଗୋଟେ ମାନେ ସିଗାରେଟ ଟାଇପର ହୁଏ, ମାନେ ବିଡ଼ି ଟାଇପର। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସେଇ ଜିନିଷଟା ମୁଁ ପିଇକି ଦେଖେଇବି କେମିତି ଲାଗେ। ତ ମା କରିଦେଉଛନ୍ତି ପତ୍ରରେ ଆଣିକି ପ୍ରଥମେ। ତ ସେଇଟା ବିଡ଼ି ଟାଇପର ଏମିତି ମାନେ ଯୋଉ ବୁଲେଇ ଦଉଛନ୍ତି ମା।
କୁଆ ଚାବି ପକଉଛନ୍ତି।
ଦେଖନ୍ତୁ, ପାନ ଭଳି ମୁଡ଼ି ଦେଲେ। ଆ ବାପା, ପାନ କରିକି ସବୁ ମାନେ ଠୁକା ମାରି ଦେଇଛନ୍ତି। ଆଉ ଏବେ ହେଇଗଲା। ଆଉ ଏବେ ଏଇଟାକୁ ନା ମାନେ ସିଗାରେଟ ଭଳିଆ ଟାଣିବି ନା ମା?
ଓ ଭାଇ, ପୁରା ମସ୍ତ। ସାଙ୍ଗମାନେ, ଯାହା ବି କୁହ, ଇଏ ହେଉଛି ଗୋଟେ ନିଶା। ଆକ୍ଚୁଆଲି ଗୋଟେ ବାସ୍ନାଟା ଆସେ ଆଉ ସେଟା ବହୁତ ମାନେ କଡ଼ା ଟାଇପ୍ର ଆସେ।
ମୋର।
ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ସତ କଥା କହିବାକୁ ଗଲେ ଏଗୁଡ଼ା ଟିକେ ପୋକ ଟାଇପ୍ର ଦେଖାଯାଆନ୍ତି। ଆପଣଙ୍କୁ ଯଦି ବି ଲାଗିବ ପୋକ ଭଳି, ତାହେଲେ ଆପଣମାନଙ୍କୁ ପୋକ ହିଁ ଲାଗିବ। ତ ଦେଖନ୍ତୁ, ଏଇଗୁଡ଼ା ହେଉଛି କାଇ କହନ୍ତି ଏଇଗୁଡ଼ା। ହାଉକୁ କହନ୍ତି ଆଉ ଓଡ଼ିଆରେ କହନ୍ତି କାଇ। ତ ଆପଣମାନେ ଯଦି ଖାଇଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଆଉ କେମିତି ଲାଗିଲା ମୋତେ ନିହାତି କହିବେ। ଆଉ ଆକ୍ଚୁଆଲି ଏଗୁଡ଼ା ପୋକ ଗୁଡ଼ା ନା ସତରେ ଏଗୁଡ଼ା ସବୁ ଖାଇବା ଜିନିଷ? ଆମେମାନେ ତ ଆଦିବାସୀ ଲୋକମାନେ ଖାଉ। ତ ଆପଣମାନେ କେବେ ଖାଇଛନ୍ତି କି ନାହିଁ? ଏଇଠି ବି ଅଛନ୍ତି। ଆପଣମାନେ କେବେ ଖାଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋତେ ନିହାତି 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 ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚେନା ଜୁଡ଼ି କୋ ଠିକ ଚିକଡ଼େ ଚିକାଏଗେ। ଯଦି ଭିଡ଼ିଓ ରାସା କେତେ ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏପେ। ଆଉ ଚିନା ଖାଜି ପାଇଁ ହାଉକୁ ତୁମିନ ହୁଇନ୍ ତନେ କୋ। ଆଉ ନଣ୍ଡା ନିମିନିಗೆ ଆଗୁ ତେଟ୍ କୁହଲେ ନେଲ ଦେଇ କଥା ପେ ନେ। ତ ଆପଣମାନେ ମୁଁ ଭାବୁଛି ଦେଖି ସାରିଲେ। ଏଗୁଡ଼ା ନେଇକି ଏବେ ଆମେ ଏଗୁଡ଼ାକ ପରିଷ୍କାର କରାହବ। ପରିଷ୍କାର କରି ସାରିଲା ପରେ ଏମାନଙ୍କୁ ଚଟଣି ତିଆରି କରାହବ। ଅଦା, ରସୁଣ, ଏମିତି ମାନେ ଉଲ ଯେଉଁ ଗୋଟେ କହନ୍ତି, ଲୁଣ, ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର ଏମିତି ଦେଇକି ଏଗୁଡ଼ା ସବୁ ବଟା ହୁଏ। ଆଉ ବଟା ହେଇକି ଗୋଟେ ସୁନ୍ଦର ଆମେ ମାନେ ଗୋଟେ ଡବାରେ ରଖାହବ। ଆଉ ଯାହାର ଯେତେବେଳେ ପଖାଳ ଖାଆନ୍ତି, ସେତେବେଳେ ସେମାନେ ଏଟାକୁ ବାଡ଼ିକି ଖାଇପାରିବେ। ତ ଆପଣମାନେ ଯଦି ଭିଡ଼ିଓଟି ଦେଖି ସାରିଲେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସୁନ୍ଦର କମେଣ୍ଟ ଟିକେ କରିଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ ଦେଖାହେବ। ତ ଆଜି ପାଇଁ ଏତିକି। ସୋ ନେଲତାନ ଦାଦା ତକ ଅଛି ମାଇ ତକ ଯଦି ବି ଭିଡ଼ିଓ ବାଣି ରାସା ପେତନା, ନିହାତି କମେଣ୍ଟ ନ ପେ। ଆଉ ଏସୁ ପୁରେ ନା ରାସ ଆଲିଂ ମେନ୍ତିଆ। ତ ତିସିଂ ଲାଗେ ନିମିନ କେ ଭିଡ଼ିଓ। ପୁଣି ଆବୁ ନାମା ଭିଡ଼ିଓରେ ନେପେଲାବୁ। ତ ଚିଲକେ ଆଦାୟନା ତିସିଂ ରେ ଭିଡ଼ିଓ ଯୋ କୋଇ ବାଣି ଲେଖା କାଜି ନ ପେ, କାଜି ନ ପେ। ଏନେ ତ କୋଇ ହାଉକୁ ଯଦି ଜମା କାଟ କପେ, ନିହାତି କାଜି ପେ। ଯେହେତୁ ଆଲିଂ ତ ନିପା ଜମେତନା ଲେ ଆପେ ପା ଜମେତନା को ଚିକାଗେ କାଲିଂ ଆଦାନ ଆଲିଂ। ବାକି ଯଦି ଜମେତନା ପେ, ନିହାତି କମେଣ୍ଟ ବକ୍ସରେ କାଜି ନ ପେ। ତ ତିସିଂ ଲାଗେ ନେମେନ କେ ବାୟ ବାୟ।